5, 4, 3, 2, 1, 0. Plus 5 seconds.
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
P2 tracking.
ସବୁ ଭାରତୀୟଙ୍କ ମନରେ ଉତ୍କଣ୍ଠା। ହଁ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ପରେ ଭାରତର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଚନ୍ଦ୍ରଯାନ ୩ ଆଜି ସମ୍ପୂର୍ଣ୍ଣ ସଫଳତାର ସହିତ ଜହ୍ନମାମୁଁ ଘର ଦୁଆର ମୁହଁରେ ପହଞ୍ଚି ସାରିଛି। ଅଗଷ୍ଟ 23 ସନ୍ଧ୍ୟା 6 ଘଟିକା 4 ମିନିଟ୍ରେ ଚନ୍ଦ୍ରଯାନ ୩ ଚନ୍ଦ୍ରପୃଷ୍ଠକୁ ଛୁଇଁବ। ପ୍ରଥମ ଦେଶ ଭାବରେ ଚନ୍ଦ୍ରୟାନରେ ପାଦ ଥାପି ଇତିହାସ ରଚିବ ଭାରତ। ଉତ୍କଣ୍ଠାର ସହିତ ଭାରତୀୟ ବୈଜ୍ଞାନିକମାନେ ପ୍ରତି ମୁହୂର୍ତ୍ତରେ ସମୟକୁ ଉତ୍କଣ୍ଠାର ସହିତ ବିତାଉଛନ୍ତି। ଭାରତର ଦେଶବାସୀ ମଧ୍ୟ ଏହି ଅଭୁଲା ସ୍ମୃତିକୁ ଦେଖିବାକୁ ଚାହିଁ ବସିଛନ୍ତି। ଆଉ ମାତ୍ର କେତେ ଘଣ୍ଟା, ଇତିହାସ ରଚିବ ଭାରତ। ଚନ୍ଦ୍ରଯାନରେ ପଠାଯାଇଥିବା ରୋବୋ ଚନ୍ଦ୍ରପୃଷ୍ଠର ସମସ୍ତ ତଥ୍ୟ ବୈଜ୍ଞାନିକମାନଙ୍କ ପାଖକୁ ପଠାଇବ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଭାରତ ଚନ୍ଦ୍ରଯାନ ୨ ଶେଷ ମୁହୂର୍ତ୍ତରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାରେ ତ୍ରୁଟି କରିଥିଲା, ମିଶନ ଫେଲ୍ ମାରିଥିଲା। ତେବେ ଚନ୍ଦ୍ରଯାନ ୩ରେ ସମସ୍ତ ଭୁଲର ସୁଧାର କରାଯାଇଛି। ଅନ୍ୟପକ୍ଷରେ ରୁଷ ପଠାଇଥିବା ଚନ୍ଦ୍ରଯାନର ମିଶନ ଫେଲ୍ ମାରିଛି। ବର୍ତ୍ତମାନ ସାରା ବିଶ୍ୱ ଭାରତର ସଫଳତା ଦେଖିବାକୁ ଚାହିଁ ବସିଛନ୍ତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଭାରତୀୟ ବୈଜ୍ଞାନିକମାନଙ୍କର ସଫଳତା ପାଇଁ ଭଗବାନଙ୍କୁ ଡାକନ୍ତୁ ଓ ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଭାରତର ମିଶନ ସଫଳ ହୋଇପାରିବ। ଆମେ ଗର୍ବରେ କହିପାରିବା, ଜୟ ଭାରତ।